ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଏଥିପାଇଁ ସମ୍ବଲପୁର ସହରରେ ବିକ୍ରି ହେଉଛି ସମ୍ବଲପୁରୀ ରାକ୍ଷୀ। ତେବେ ଗୋଲବଜାରରେ ମିଶନ ଶକ୍ତି ତରଫରୁ ମହିଳାମାନେ ଖୋଲିଛନ୍ତି ଏମିତି ରାକ୍ଷୀ ଷ୍ଟଲ୍। ନୂଆ ଢାଞ୍ଚାରେ ସମ୍ବଲପୁରୀ ରାକ୍ଷୀ ତିଆରି ହୋଇଥିବାରୁ ଏହାର ଚାହିଦା ବି ଢେର ଅଧିକ ରହିଛି। ତ ଦେଖୁଛନ୍ତି ଆପଣ ସମ୍ବଲପୁରୀ ରାକ୍ଷୀ, ଅର୍ଥାତ୍ ଏହି ରାକ୍ଷୀ ଗୁଡ଼ିକରେ ସମ୍ବଲପୁରୀ ଛାପ ଦେଖିବାକୁ ମିଳିଛି।
ଭାଇ ହାତରେ ସମ୍ବଲପୁରୀ ରାକ୍ଷୀ ବାନ୍ଧିବ ଭଉଣୀ। ଶାଢ଼ୀ, ଡ୍ରେସ୍, ସାର୍ଟ ଭଳି ସମ୍ବଲପୁରୀ ବସ୍ତ୍ରରେ ତିଆରି ହୋଇଛି ସୁନ୍ଦର ସୁନ୍ଦର ରାକ୍ଷୀ। ଆଉ ଏ ରାକ୍ଷୀକୁ ତିଆରି କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏସ୍ଏଚ୍ଜିର ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସମ୍ବଲପୁର ଜିଲ୍ଲାରେ ଓର୍ମାସ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ରାକ୍ଷୀରେ ଓଡ଼ିଶା ହସ୍ତତନ୍ତ ଓ ବୟନକଳା ସଂସ୍କୃତିର ଛାପ ରହିଛି। ଏହା ସହିତ ବୁଣାକାର ମଧ୍ୟ ଏହାଦ୍ୱାରା ସ୍ୱାବଲମ୍ବୀ ହୋଇପାରୁଛନ୍ତି।
ବହୁତ ଚାହିଦା ଅଛି। ଆମେ ତ କାଲି ଫାର୍ଷ୍ଟ ଟାଇମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, କିନ୍ତୁ ଯେଉଁ ପ୍ରକାର ଚାହିଦା ଅଛି, ଆମର ଗୋଟେ SHG ଆମର ପାଖାପାଖି 100ରୁ 150 ରାକ୍ଷୀ ସେମାନେ ତିଆରି କରୁଛନ୍ତି। କିନ୍ତୁ ଆମକୁ ଲାଗିଲାଣି ଆଉ ଦୁଇଟା ଗ୍ରୁପକୁ ଆମେ ଲଗେଇକି ଡେଲି ପ୍ରଡକ୍ସନ୍ ଆମେ 300ରୁ 400 କରିବୁ, ତାହେଲେ ଯାଇକରି ଆମେ ଚାହିଦା ମେଣ୍ଟେଇ ପାରିବୁ।
ସମ୍ବଲପୁର ଗୋଲବଜାରରେ ମିଳୁଥିବା ରାକ୍ଷୀକୁ ନେଇ ଗ୍ରାହକ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି। ରାକ୍ଷୀ ପୂର୍ଣ୍ଣିମାକୁ ଆଉ କିଛି ଦିନ ବାକି ଥିବାରୁ ଭଲ ଦୁଇ ପଇସା ରୋଜଗାର ଆଶା ରଖିଛନ୍ତି ଏସ୍ଏଚ୍ଜି ମହିଳାମାନେ। ତେବେ ମହିଳାଙ୍କର ଏହି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଓର୍ମାସ ମିଶନ ଶକ୍ତି ତରଫରୁ ଶ୍ରୀମତୀ ସୁମିତ୍ରା ମହାକୁଡ଼ ମ୍ୟାଡ଼ାମ୍ ଆମକୁ ଆସି ଟ୍ରେନିଂ ଦେଇଥିଲେ। ଏଥିର ରେଟ୍ ଆମର 25 ଟଙ୍କା, 35 ଟଙ୍କା, 20 ଟଙ୍କା, 10 ଟଙ୍କା ବି ଅଛି। ଲୋକଙ୍କୁ ସୁହାଇଲା ଭଳିଆ ରେଟ୍ରେ ଦେଖିକି ଆମେ ରେଟ୍ ରଖିଛୁ, ଆଉ ରାକ୍ଷୀର ବହୁତ ଚାହିଦା ଅଛି।
ପ୍ରଥମ ଥର ପାଇଁ ସମ୍ବଲପୁରୀ କପଡ଼ାରେ ପ୍ରସ୍ତୁତ ହେଇଛି ସମ୍ବଲପୁରୀ ରାକ୍ଷୀ, ଆଉ ମାର୍କେଟରେ ଚାହିଦା ବଢ଼ିବାରେ ଲାଗିଛି, ଯାହାଫଳରେ କି ଆଶା ରଖିଛନ୍ତି ମହିଳା SHG ମାନେ ଆଗାମୀ ଦିନରେ ଏହାର ବ୍ୟବସାୟ ବୃଦ୍ଧି ପାଇବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଶ୍ୱପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।